ରୁହନ୍ତୁ।
ଟିକେ ପୂର୍ବରୁ କହୁଥିଲେ ମୋ ନାଁଟା ହଉଛି ରାଧିକା, ବୃଷଭାନୁଙ୍କର ଝିଅ ସିଏ ହେଲେ ରାଧିକା। ଇଏ ହେଲେ ଦ୍ୱାପର ଯୁଗର ରାଧିକା, କିନ୍ତୁ ତ୍ରେତୟା ଯୁଗର ଜଣେ ରାଧା ଅଛି। ହେଇ ବିଷୟରେ ପଦେ ତାଳ ହେଲା ତ୍ରିପଟା। ଯେବେ ଗୋପୀର ରାଧିକା ମତେ ଦେବ ବତାଇ। ଗୋପୀର କଥା କିଛି ପୂଜା ଘଟ ତରାଇ। ରାମାୟଣ କଥା କିଛି ପଚାରିବି। ସଠିକ ଦେବ ଗୋପିକା ଗୋପିକା ଗୋପିକା।
ବୁଝିପାରିଲ? ପ୍ରଶ୍ନ ସେଇ ଗୋଟେ କରିଛନ୍ତି।
ଆଜ୍ଞା।
ଦ୍ୱାପରେ ଯେମିତି ରାଧିକା ଅଛନ୍ତି,
ଦ୍ୱାପର ଯୁଗରେ ଯୋଉ ରାଧା ଅଛନ୍ତି, ତାଙ୍କ ପିତା ନାମ କଣ, ତାଙ୍କ ମାତା ନାମ କଣ? ତାଙ୍କ ପ୍ରଶ୍ନ ହଉଛି ଏଇଆ।
ନଈ ନ ଦକ୍ଷିଣ ନଗର।
ଦ୍ୱାପରେ ଯୋଉ ରାଧିକା ଥିଲେ, ତ୍ରେତୟାରେ ଜଣେ ରାଧିକା ଅଛନ୍ତି।
ଆଜ୍ଞା, ଟିକେ ବୁଝିବେ ବାପା, କ୍ଷମା କରିବେ। ଏ ଶୁଣ ଗୋପିକା ଗଣ, ରାଧିକା ବିଭା ହେଲା ରାବଣ, ହେଲା ରାବଣ ଲୋ। କିସ ପିତା ମାତା ତାଙ୍କ ନାମ ଗୋପିଆ ଲୋ। ରାମାୟଣ ମତ ଦେବ। ଶୁଣୁ।
ଆଉ ନାହିଁ ନା କିଛି ମ?
ରାମାୟଣ ମତ ଦେବ ସଜୟ ମନୁଷ ଜୟ ଫେରିବ, ଜୟ ଫେରିବ ଲୋ।
ଆଉ ନାହିଁ ନା?
ତେବେ ଯାଇ ନବେ ପାର ହେବ ଗୋପିଆ। ବୁଝିଲ?
ତମେ ଚା ଟିକେ ପିଇଲେ ତଣ୍ଟି ତମର ସରଳ ହବ।
ଆପଣ ସାଧା ସିଧା କୁହନ୍ତୁ।
ହଁ।
ବୁଝି ହଉନି, ଇଏ କିଛି ଶୁଣି ହଉନି। ଇଏ କରନ୍ତୁ।
ଆଜ୍ଞା, ହଁ, କହୁଛି ଶୁଣଲ ଗୋପିକା ଗଣ, ରାଧିକାକୁ ବିବାହ ହେଲା ରାବଣ।
ଆକାରରେ କୁହନ୍ତୁ।
କୋଉ ଯୁଗ କଥା? ତ୍ରେତୟା ଯୁଗ କଥା।
ତ୍ରେତୟା ଯୁଗରେ।
ହଁ, ଯଦି ରାଧିକାକୁ ରାବଣ ବାହା ହେଲା, ପ୍ରକୃତରେ ରାବଣ ସ୍ତ୍ରୀ କିଏ? ମନ୍ଦୋଦରୀ ସମସ୍ତେ କହନ୍ତି, କିନ୍ତୁ ସେ ବଳିର ସ୍ତ୍ରୀ, ସେଟା ହାଡ଼େ ମୁଁ ପଚାରୁନି। ଶୁଣଲ ଗୋପିକା ଗଣ, ରାଧିକାକୁ ବିବାହ ହେଲା ରାବଣ, ସେ ରାଧିକାର ପିତା ନା କଣ, ମାତା ନା କଣ?
ମୁଇଁ ବୋଧେ ଖାଲି ଭଣ୍ଡକୁ ଦଉଥିଲି ମାଇନି ସେରିଆରେ। ଆଉ ତମକୁ କହିଲି ଚା ଟିକେ ପିଇଲେ ତଣ୍ଟିଟା ସରଳ ହବ, ତମେ ଖାଲି କେଲା ଚୁହୁଛ। ଶୁଣ ନାଉରି ଗୋ, ପଚାରିବା ତୋର ବାଣୀ। ଶୁଣ ନାଉରି ଗୋ, ପଚାରିବା ତୋର ବାଣୀ। ଯାହା ପଚାରିଲ ଏ ସଭାରେ, ଯାହା ପଚାରିଲ ଏ ସଭାରେ, ବୁଝାଇ କହିବି ବାଣୀ। ଶୁଣ ନାଉରି ଗୋ, ପଚାରିବା ତୋର ବାଣୀ। ତ୍ରେତୟା ଯୁଗର ରାଧିକା ଯେ ଶୁଣ, ମାତା ପିତା ନାମ କରୁଛି ବର୍ଣ୍ଣନ। ତ୍ରେତୟା ଯୁଗର ରାଧିକା ଯେ ଶୁଣ, ମାତା ପିତା ନାମ କରୁଛି ବର୍ଣ୍ଣନ। ଶୁଣ ଧୀରେ ଦେଇ ମନ, ଶୁଣ ନାଉରି ଗୋ, ପଚାରିବା ତୋର ବାଣୀ। ଶୁଣ ତରାଇ ମନ କରଣ ଦେଇ, ମାତା ନାମ ଯେ ମଦିରା। ଶୁଣ ତରାଇ ମନ କରଣ ଦେଇ, ମାତା ନାମ ଯେ ମଦିରା। ପିତା ନାମ ଶୁଣ ବସୁଦେବ ଭାଇ, ପିତା ନାମ ଶୁଣ ବାସୁଦେବ ଦେଇ। ଶୁଣ ନାଉରି ଭାଇ ରାବଣ ଭାଇ। ଆଉ ଅଛି ରାବଣ କୂଳେ ବାହି। ତମ ଚୌକାଟା ପୁରା ଛକା କରିଦେବି ମୁଁ ଏକାଥରେ, ଜାଣିଛ କଥା।
ଯିବାନି, ଆଉ ଟିକେ ଖାଲି ଯିବା। ଗୋଟେ ଯେହେତୁ ଆମର ପରମ୍ପରା ଅଛି, ଜୀବନ ଜୀବିକା।
ଆଜ୍ଞା, ଅଭିରାମ ପରମହଂସ କଳି ଭାଗବତରେ ଲେଖିଲେ, କହିଲେ ଯେଉଁ ଦୁଇଟି ନୟନ ଗହୀର ଅଛି ମୋର ମନ, ସ୍ଥୂଳ ନୟନ କେହି ଦେଖିବା ବହୁ କଷ୍ଟ ଥାଇ। ୟାକୁ ଲକ୍ଷ୍ୟ କରି।
ଏକ ନଥିଲେ କଣା ହୋଇ, ଯଦି ଗୋଟେ ଆଖି ନଥାଏ ଯାରେ, ତାକୁ କଣ କୁହାଯାଏ? କଣା। କଣ କୁହାଯାଏ ତାକୁ? କଣା। ଦୁଇ ଅଭାବେ ଅନ୍ଧ ସେହି, ଯଦି ଦୁଇଟା ଯାକ ବନ୍ଦ ହେଇଗଲା ବା ଫୁଟିଗଲା, ତାକୁ କୁହାଯାଏ ଅନ୍ଧ। ମୁଁ ଯଦି ଅନ୍ଧ ହେଲି, ତମକୁ ପାର କରିବି କେମିତି? ପଦେ ପଦେ।
ଯାହା ପଚାରିଲ ନାଉରି ଭାଇ, ଏ ଯାହା ପଚାରିଲ ନାଉରି ଭାଇ, ଠିକ ଠିକ ଭାବେ ଦେବି ବତାଇ। ଆଉ ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ତୁମେ ଯେବେ ଅନ୍ଧ କହୁଛ ତରାଇ, ତୁମେ ଯେବେ ଅନ୍ଧ କହୁଛ ତରାଇ, କିପରି ପାର କରିବ ଏ ଯମୁନା ନଈ? କହୁଛି ତତେ ବୁଝାଇ, ଶୁଣ ଗୋ ତରାଇ। ଆଲୋ ବଉଳ, ଛାଟିଆ ଘର କହିଲେ ମୁଁ ହଉଛି ଅନ୍ଧ, ତମକୁ କେମିତି ପାର କରିଦେବି? ଏ ବଉଳ, ଆମର ଭୀମ ଭୋଇ କଣ କିଲୋ? ଆଉ ଆ ଜନ୍ମରୁ ଅନ୍ଧ ଜାତି ତାର କନ୍ଧ, ନାମ ତାର ଭୀମ ଭୋଇ, ଆରେ ନାମ ତାର ଭୀମ ଭୋଇ। ଆ ଜନ୍ମରୁ ଅନ୍ଧ ନାମ ଜାତି ତାର କନ୍ଧ, ନାମ ତାର ଭୀମ। ଆଜ୍ଞା, ଟିକେ ବାଇ ମିଷ୍ଟେକ୍ ହେଇଗଲା। ଆଜନ୍ମରୁ ଅନ୍ଧ ଜାତି ତାର କନ୍ଧ, ନାମ ତାର ଭୀମ ଭୋଇ। ସେ ଯେମିତି ଆଜନ୍ମରୁ ଅନ୍ଧ ହେଇକି ଏ ସାରା ସଂସାରକୁ କିଛି ନୀତି ଶିକ୍ଷା ଦେଇଛନ୍ତି।
ଦିଗ୍ଦର୍ଶନ ଦେଇଛନ୍ତି।
ଏ ବଉଳ, ତୁମେ ବି ସେହିପରି ଅନ୍ଧ ହେଲେ ବି କଥା ନାହିଁ, ଛୋଟା କହୁଛି ଆରେ ଅନ୍ଧ ଭାଇ, ପୁରୀ ବଉଳ ମନ ବଳିଛି ପୁରୀ ଯିବା ପାଇଁ। ଏ ବଉଳ, ଅନ୍ଧ ଛୋଟା କଣାକୁ ଏଥିରେ କିଛି ନାହିଁ। ଆତ୍ମତହର ନିଜ ଗୁରୁ ଉଦ୍ଧବ କେତେ